ବିବାହିତ ମହିଳାମାନେ ଭୁଲରେ ବି ପିନ୍ଧନ୍ତୁ ନାହିଁ ଏହି ରଙ୍ଗର ଚୁଡ଼ି, ସ୍ୱାମୀ ଉପରେ ଆସିପାରେ ମହାବିପଦ। ମହିଳାମାନଙ୍କର ଚୁଡ଼ି ପିନ୍ଧିବା ନେଇ ଅନେକ ପରମ୍ପରା ରହିଛି। ବିବାହିତ ମହିଳାମାନେ ସାଧାରଣତଃ ଚୁଡ଼ି ପିନ୍ଧିଥାନ୍ତି। ପର୍ବପର୍ବାଣୀମାନଙ୍କରେ ମଧ୍ୟ ଚୁଡ଼ି ବଦଳା ଯାଇଥାଏ। ତେବେ ଆସନ୍ତୁ ପ୍ରଥମେ ଜାଣିବା ଚୁଡ଼ି ବିଷୟରେ କିଛି ରୋଚକ ତଥ୍ୟ। ଏହିସବୁ ନିୟମକୁ ପାଳନ କରି ନିଜ ଜୀବନକୁ ସରସ ଓ ସୁନ୍ଦର କରନ୍ତୁ। ନାଲି ରଙ୍ଗର ଚୁଡ଼ି ମହିଳାମାନେ ପିନ୍ଧିଲେ ତାଙ୍କ ସ୍ୱାମୀମାନେ ବହୁତ ଖୁସି ହୋଇଥାନ୍ତି। ନାଲି ରଙ୍ଗ ମହିଳାମାନଙ୍କୁ ବହୁତ ମାନିଥାଏ ଏବଂ ଏହା ଶୁଭର ମଧ୍ୟ ପ୍ରତୀକ ହୋଇଥାଏ। ନାଲି ରଙ୍ଗ ପ୍ରେମ ଓ ଉତ୍ସର୍ଗୀକୃତର ମଧ୍ୟ ପ୍ରତୀକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚୁଡ଼ିକୁ କେଉଁ ଦିନ କିଣିବା ଭଲ ନୁହେଁ। ଚୁଡ଼ିକୁ ମଙ୍ଗଳବାର କିମ୍ବା ଶନିବାର ଆଦୌ କିଣିବା ଉଚିତ ନୁହେଁ। ପ୍ରତ୍ୟେକ ମହିଳାମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ତାକୁ ମାଆଙ୍କ ପାଖରେ ରଖି ପୂଜା କରିବା ଦରକାର। ତାପରେ ଯାଇ ତାକୁ ପିନ୍ଧିବା ଦରକାର। ନୂଆ ଚୁଡ଼ି ପିନ୍ଧିବା ପରେ ଘରର ଶାଶୁ ଅର୍ଥାତ୍ ଅନ୍ୟ ବଡ଼ ଲୋକମାନଙ୍କର ଆଶୀର୍ବାଦ ନେବା ଦରକାର। ବିବାହିତ ମହିଳାମାନେ କେବେ ବି ଧଳା ରଙ୍ଗର ଚୁଡ଼ି ପିନ୍ଧିବା ଭଲ ନୁହେଁ। ବିବାହିତ ମହିଳାମାନେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଟିକେ ବି ଫାଟ ଥିବା ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ବିବାହିତ ମହିଳାମାନଙ୍କ ହାତ କେବେ ବି ଖାଲି ରହିବା ଉଚିତ ନୁହେଁ। ହାତରେ ସର୍ବଦା ଗୋଟେ କିମ୍ବା ଦୁଇଟି ଚୁଡ଼ି ରହିବା ଦରକାର। ତେବେ ଏହା ଥିଲା ଚୁଡ଼ି ବିଷୟରେ କିଛି ତଥ୍ୟ।